ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଆମେ ଗୋଟେ ଅଟୋମେଟିକ୍ ଡ୍ରିଙ୍କର୍ କେଉଁ ଭାବରେ ଫିଟିଂ କରାଯାଏ ଆଉ ତାକୁ ୱାଶ୍ କଲା ସମୟରେ କ'ଣ ସବୁ ଧ୍ୟାନ ଦେବାକୁ ପଡ଼ିବ, ସେ ବିଷୟରେ କିଛିଟା ଆପଣଙ୍କୁ ତଥ୍ୟ ଦେବାକୁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ପ୍ରଥମେ ଯେତେବେଳେ ଆମେ ନୂଆ ଅଟୋମେଟିକ୍ ଡ୍ରିଙ୍କର୍ କିଣୁଛେ, ସେତେବେଳେ କ'ଣ ହେଇଥାଏ, ଏଇ ପ୍ରକାର ଗୋଟେ ସିଷ୍ଟମ୍ ଆସିଥାଏ। ଏଇ ପର୍ଯ୍ୟନ୍ତ ଦେଖିପାରୁଥିବେ, ଏଇ ପ୍ରକାର। ଏଇଟା ଆମର ଖୋଲା ହେଇଛି, ସେଥିପାଇଁ ଅଳିଆ ହେଇଛି। ତାକୁ ଧୁଆ ହେବ, ଏବେ ସଫା କରାହେବ। ଦର୍ଶକ ବନ୍ଧୁ, ଏଇ ପଏଣ୍ଟଟା ଅଟୋମେଟିକ୍ ସେଠି କମ୍ପାନୀ ଦେଇଥାଏ ଏତିକି ପର୍ଯ୍ୟନ୍ତ। ଆଉ ଏଇଠୁ ଏଇ ପଏଣ୍ଟରୁ ଆମେ କ'ଣ କରିବା, ଏଇଟା ଯୋଡ଼ିବା ପାଇଁ ପଡ଼ିବ। ଏଇଟା ଏଇ ପଏଣ୍ଟଟା ଯୋଡ଼ିବା। ଆଉ ୟା ପରେ ଇଏ ଯେଉଁ ଆମର ପରେ ଦେଖେଇବି କେଉଁଠି ଲାଗୁଛି ଏଇ ପଏଣ୍ଟଟା, ଏଇ ପଏଣ୍ଟଟାକୁ ଆମେ ଲଗେଇବାକୁ ପଡ଼ିବ। ଆଉ ଏଇ ପାଇପ୍ଟା ପୁରା ରାଉଣ୍ଡଲି ଆସିବ, ପୁରା ବଡ଼ ଆକାରରେ। ସେ ବଡ଼ କାଟିକି ଆମେ କେଉଁ ସାଇଡ଼୍ରେ ଲାଗିବ କାଟିକି ଆମେ ଏଇଟା ଏଇ ପିସ୍ଟା ଲଗେଇବା। ଶୁଣନ୍ତୁ, ଏଇଟା ଗଲା ଫିଟିଂ ଉପରେ। ଯେତେବେଳେ ଫିଟିଂ କରିଦେଉଛେ, କିନ୍ତୁ ଯେତେବେଳେ ଆମେ ୟାକୁ ଉପରେ କେମିତି ଫିଟିଂ କରିବା ବି କହୁଛୁ ଦେଖନ୍ତୁ। ତ ଏଇଟା ଦେଖିପାରୁଥିବେ, ଏଇଟା ମୁଁ ୱାଶ୍ କରିବା ପାଇଁ ଖୋଲିଛି ଏବେ। ଏଇ ପ୍ରକାର ଖୋଲିଦେବେ ଯେତେବେଳେ ଏଇ ପ୍ରକାର ହେଇଯିବ ସେ। ଆଉ ଏମିତି ଦେଖିବ, ଏମିତି ଜିନିଷ ସବୁ ଭିତରେ ଅଛି। ଏଇ ତ ଏଇଟା ଦର୍ଶକ ବନ୍ଧୁ, ଏଇ ପ୍ରକାର ଏମିତି ରହିବ। ଆଉ ୟା ଉପରେ ଇଏ ଏମିତି ଲାଗିକି ରହିବ। ଧୋଇଲା ପରେ ଏଇ ସିଷ୍ଟମ୍ ଲାଗିବ। ଯଦି ଆପଣଙ୍କ ଭୁଲବଶତଃ ଏଇ ଯେଉଁ ଆମର ୱାସର ପ୍ୟାନେଲଟା ରହୁଛି, ଏଇଟା ତଳେ ଯଦି ରହିଯିବ ଭୁଲ, ଆପଣଙ୍କ ଯେଉଁ କାମ କର୍ମଚାରୀ ଅଛନ୍ତି, ଯଦି ଭୁଲରେ ବଶତଃ ୟାକୁ ଯଦି ଧୋଇକି ଏଇ ଭିତରେ ଲଗେଇଦେବେ ଏଇ ଭିତରେ, ତାହେଲେ ପାଣିଟା ଅଟୋମେଟିକ୍ ବାହାରି ଚାଲିଥିବ, ଯେଉଁଟା ବନ୍ଦ ହେବାର ନାହିଁ। ଏଇଟା ଲଗେଇବା ଦ୍ୱାରା ହିଁ ତା ଜିଭିଟା ସେ ବନ୍ଦ ରହୁଛି। ଲଗେଇଲେ, ଏମିତି ଲଗେଇଲା ପରେ ୟା ପରେ କ'ଣ ହେବ? ଏଇଠି ଫିଟିଂ ହେବ। ଫିଟିଂ କେମିତି କରିବା ନା, ଏଇଠି ଦେଖିପାରୁଥିବେ, ଏଠି ଆମର ଗୋଟେ ଏରୋ ମାର୍କ ଅଛି। ଏଠି ଗୋଟେ ଦେଖିପାରୁଥିବେ ଏରୋ ମାର୍କ ଅଛି। ଏଇଟା କାହିଁକି କହୁଛି ଦର୍ଶକ ବନ୍ଧୁ, ବହୁତ ଭାଇ କହନ୍ତି ଆମର ଖୋଲିକି ପଡ଼ିଯାଉଛି, ପାଣି ଅଚାନକ ସବୁବେଳେ ବାହାରେ ରହୁଛି। ତ ସେଇ ଜିନିଷକୁ ଆମେ କଣ୍ଟ୍ରୋଲ କରିବା ପାଇଁ, ମାନେ ଜାଣିବା ପାଇଁ ଏ ଭିଡ଼ିଓଟା ତିଆରି କରିଛି। ଦର୍ଶକ ବନ୍ଧୁ, ଏଇଠି ଦେଖିପାରୁଥିବେ, ଏଠି ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କ ଜାଗାରେ ଏ ଦୁଇଟା ଏକ ଏରୋ ମାର୍କ ଏମିତି ସେମ୍କି ରହିବ। ତାପରେ ଏପଟକୁ ପୁରା ମୋଡ଼ିବେ, ପୁରା ମୋଡ଼ିବେ। ଯେମିତି ଦେଖିପାରୁଥିବେ, ଏଠି ଗୋଟେ ତାର ଗୋଟେ ସ୍ଲୋପିଂ ପଏଣ୍ଟ ଅଛି। ଯେମିତି ମାନେ ଏଇଟା ମୋଡ଼ି ହେଲା, ମାନେ ହାର୍ଡ଼ଲି ମୋଡ଼ିଲା ପରେ ଏଠି ସ୍ଲୋପିଂ ପଏଣ୍ଟକୁ ପୁରା ଆସି ପଡ଼ିଲା, ଯେଉଁଟାକି ଆଉ ଖୋଲିବାର ୟାର ଚାନ୍ସ ନାହିଁ। ଆପଣ ଭିତର ପାର୍ଶ୍ୱ ଦେଖାଇ ଦେଉଛି, ପୁରା ଫୁଲି ଭଲ ଭାବରେ ଲାଗିଛି। ଏଇଟା କ'ଣ ହେଉଛି, ନୂଆ ଯେଉଁମାନେ କରୁଛନ୍ତି ସେମାନେ ଭଲ ଭାବରେ ଏ ଜିନିଷକୁ ଲଗେଇ ପାରୁନାହାନ୍ତି। ଏଇଟା ଇନଷ୍ଟଲ୍ ହେଲା। ତାପରେ ଦେଖିପାରୁଥିବେ, ଏହି ପ୍ରକାର ଭିତରେ ତାକୁ ଆମେ ଫିଟିଂ କରିବା। ଏଠି ଯେତେବେଳେ ଫିଟିଂ କରୁଛେ ଆମେ, ଯଦି ଫିଟିଲା, ଫିଟିଂ କଲା ପରେ ଏଠି ଦେଖିପାରୁଥିବେ, ଏଠି ଲାଗିଛି ନଜରରେ ଲାଗିଛି ଏଇଟା। ଏଇ ଫିଟିଂଟା ବି ଆପଣ କେଉଁ ହିସାବରେ ହାଇଟ୍ରେ ନ କରି ତଳେ କରିବେ, ଏଇଟା ବି ଦର୍ଶକ ଆଗରୁ ଭିଡ଼ିଓ ରହିବ। ଦର୍ଶକ, ତାପରେ ପାଣି ଆସୁଛି କେମିତି ଦେଖିପାରୁଥିବେ, ଅଲରେଡ଼ି ପାଣି ଆସିଛି। ଏହାକୁ ଆମେ ଏବେ ବନ୍ଦ କେମିତି ହେଇଛି, ପାଣି ବାହାରୁନି କାହିଁକି? ଟେକିଲା ପରେ ବି ପାଣି ବାହାରିବନି କାହିଁକି? କାହିଁକି ନା ୟାର ଯେଉଁ ସିଷ୍ଟମଟା ଚେଞ୍ଜ କରାହେଇଛି। ସିଷ୍ଟମ୍ କ'ଣ ଚେଞ୍ଜ କରାହେଇଛି ନା, ଏଠି ଦେଖିପାରୁଥିବେ, ଏଇଟା ଖୋଲା ହେଇଛି, ଏଇଟା ଖୋଲା ହେଇଛି। ଏଇଟା ଖୋଲିଦେଲେ ମାନେ ଆପଣ ପାଣି ବାହାରିବନି। ଆଉ ଏତେ ଯେତେ ଲେଭେଲ୍ ରଖିବାର ଅଛି ଆପଣ ପାଣିକୁ, ଏଟାକୁ ଯେତେ ଟାଇଟ୍ କରିବେ ସେତେ ଲେଭେଲ୍ ପର୍ଯ୍ୟନ୍ତ ଏଠି ପାଣି ରହିବ। ଯଦି ଫୁଲ୍ ଟାଇଟ୍ କରିଦେବେ, ଅନବରତ ଏଠି ପାଣି ବାହାରିଥିବ, ଏଠି ବାହାରିକି ତଳେ ପଡ଼ିଯିବ। ଗୋଟେ ପାଣିର ଲେଭେଲ୍ କରିବେ ଆଉ ତାକୁ ଗୋଟେ ଇଏ ମାନେ ଆମର ସେଇ ହିସାବରେ ମାପରେ ଆପଣଙ୍କୁ ୟାକୁ କହିବାକୁ ଗଲେ ଗୋଟେ ଏକ୍ସିଲେଟର୍ ପରି କାମ କରିବ। ଯେତେ ମୋଡ଼ିଥିବା ସେତେ ହିସାବରେ ପାଣି ଏଠି ବାହାରିକି ଥିବ। ଆଉ ଏଇଟା ରହିଲା। ତାପରେ ଯେଉଁ ବାଇଚାନ୍ସ କ'ଣ ହୁଏ, ବେଳେବେଳେ ପାଣି ବାହାରେନି, ତ ୟାକୁ ୱାଶ୍ କରିବା ପାଇଁ ଏତିକି କହୁଛି, କାହିଁକିନା ଏଠି ଆମ ପାଣି ଆସେ, ଏଠି ସବୁ ଯେଉଁ ଭିତରେ ଥିବା ଅଳିଆ ହେଉ କି ମାନେ ଆମର ଏ ପାଇପ୍ର ଯେଉଁ ମାନେ ଯେଉଁ ଇଏ ରହେ, ମଇଳା ରହେ, ଏଇ ପଏଣ୍ଟରେ ଜମିଯାଏ। ତାକୁ ଆପଣ କ'ଣ କରିବ, ୱାଶ୍ କଲେ ପାଣିଟା ଭଲ ଭାବରେ ବାହାରେ। ଆଉ ମନେ ରଖିଥିବେ, ଏ ଦିନକୁ ଗୋଟେ ଥର ୟାକୁ ସଫା କରିବାକୁ ପଡ଼େ। ଯେତେବେଳେ ଆପଣ କୁକୁଡ଼ା ଯେତେବେଳେ ଛାଡ଼ିବେ, ଏପଟେ ପାଣି ଆସିବ, ନିହାତି ଭାବରେ ଆପଣଙ୍କୁ ୱାଶ୍ କରିବାକୁ ପଡ଼ିବ ଦିନକୁ ଗୋଟେ ଓଳି। ତ ଏହି ପ୍ରକାର ଦର୍ଶକ ବନ୍ଧୁ, ଏଇଟା ଫିଟିଂ ଜାଣିଲେ, ଏହି ପ୍ରକାର ଫିଟିଂ କରିବେ। ଆଉ ଏଠି ମନେ ରଖିଥିବେ, ଏଠି ୱାସର୍ ପାଖରେ ଆମର ଗୋଟେ ଯେଉଁ ଆମର ଯେଉଁ ଜଏଣ୍ଟ ଯେଉଁ ଭିଡ଼ିବା ପାଇଁ ଗୋଟେ ଦିଆଯାଏ, ସେଇ ଜିନିଷ ହ୍ୱାଇଟ୍ କଲର୍ ଥାଏ। ସେ ଜିନିଷକୁ ଏଠି ନିହାତି ଭିଡ଼ିବା ପାଇଁ ଚେଷ୍ଟା କରିବେ। ଯେଉଁଠି ଆପଣଙ୍କୁ କ'ଣ ହେବ, ସେଇଟା ପାଣି ଲିକେଜ୍ କରିବ, ମାନେ ଲିକେଜ୍ ଦେଖିପାରୁଥିବେ, ଏଠି ଲିକେଜ୍ ହେଉଥିବ, ଦେଖିପାରୁଥିବେ। ଦେଖନ୍ତୁ, ପାଣି ଏଠି ଲିକେଜ୍ ହେଉଥିବ, ଲିକେଜ୍ ହେଉଛି। ଦେଖନ୍ତୁ, ଏ ପାଣି ଏ ଲିକେଜ୍ ହେବନି, ଏଇଟା ଆମର ଫିଟିଂ ହେଇନି ବୋଲିକି। ଦେଖନ୍ତୁ, ଏଠି ପାଣି ବୋଲିକି ଆମର ଫିଟିଂ ହେଇନି, ଏଇଟା ଫିଟିଂ ଚାଲିଛି, ସଫା ହେଉଛି। ଏଥିପାଇଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ତିଆରି କଲି।
ଭଲ ଲାଗୁଛି, ନିହାତି ଯୋଡ଼ି ହେଇଥାନ୍ତୁ। ଆଉ ଆପଣ ସାଙ୍ଗ କି ଫାର୍ମ ରିଲେଟେଡ଼ ଭିଡ଼ିଓ ମାନେ ଇଚ୍ଛୁକ ଅଛନ୍ତି, ତାଙ୍କୁ ଏ ଭିଡ଼ିଓଟା ସେୟାର କରନ୍ତୁ। ଶୁଣନ୍ତୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।